ହ୍ୟାଲୋ।
ଆଉ କୋଉଠୁ ଆସୁଛନ୍ତି?
ଏଇ ବାଙ୍କୁଆଳ।
ଏଇଠି ବାଙ୍କୁଆଳ ଘର ଆପଣଙ୍କର। ତ ଏଠି କେତେ ବର୍ଷ, ଯେତେ ବର୍ଷ ହେଲାଣି ପଡ଼ିଲାଣି ଆପଣ ଆସୁଛନ୍ତି?
ଆସୁଛି, 2 ବର୍ଷ ହେଲା ତ।
2 ବର୍ଷ ହେଲା ବୁଲିବାକୁ ଆସୁଛନ୍ତି?
ହଁ, ଆସୁଛୁ।
ତ ଘର ଏଇଠି, ତ କେତେ ଦିନ ଲଗାତାର ବୁଲିଲେଣି?
ମୁଁ ଏଇଟାକୁ ମିଶି ଦୁଇଥର ଆସିଲି।
ବାସ୍?
ହଁ, ଆସିନଥିଲି।
ଫ୍ୟାମିଲି?
ଫ୍ୟାମିଲି, ପୁଅ ଆସୁଛି ପ୍ରାୟ ବୁଲିବାକୁ। ଏଇଠି ତ ଘର ପାଖ ଆଉ ବୁଲାବୁଲି ଚାଲିଛି, ପୁଅର ବୁଲାବୁଲି ଚାଲିଛି ସବୁବେଳେ।
ତ ଘର ପାଖ ଏଇଠି?
ଘର ପୁରା ପାଖ।
କଟକ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଦିଟା ଭିତରେ ଡିଫରେନ୍ସ କଣ?
ଡିଫରେନ୍ସ ସବୁଠୁ ବଡ଼ ସୁବିଧା ହେଉଛି ଯେ ଘର ପାଖ, ଏତେ ବାଟ କଟକ ବାଲିଯାତ୍ରା ଏତେ ବାଟ ଯାଇ ହେଉନି। ତାପରେ ପ୍ରବଳ ରସ୍ ସେଠି, ଛୁଆକୁ ନେଇକି ବୁଲିବା ଅସମ୍ଭବ। ଏଇଟା ଘର ପାଖ, ଲୋକ କମ୍, ଡେଲି ଆସିକି ବୁଲିକି ଯିବାକୁ ସୁବିଧା ହେଉଛି ଆଉ ରିଜନେବୁଲ୍ ପ୍ରାଇସ୍ ଯାହା ବି କିଣିବାକୁ ଚାହିଁବ।
ଗଲେ ପିଲା ଛୁଆଙ୍କ ପାଇଁ
ହଁ, ସୁବିଧା ଆମକୁ ନିହାତି ଘର ପାଖ ଯେହେତୁ ପୁରାପୁରି ସୁବିଧା ହେଉଛି ଆସିକି ବୁଲାବୁଲି କରିକି ଯିବାକୁ। ତାପରେ ଲୋକ ଗହଳି ଏତେ ନାହିଁ, କିନ୍ତୁ ଦୋକାନ ବଜାର ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଛି, ଷ୍ଟଲ୍ର ନମ୍ବର ବହୁତ ବଢ଼ିଛି, ଭଲ ଜିନିଷ। ଆଉ ମେନ୍ ହେଉଛି ରିଜନେବୁଲ୍ ପ୍ରାଇସ୍, ଯେକୌଣସି ଜିନିଷ ବି କିଣିବେ ରିଜନେବୁଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ।
ମଲ୍କୁ ଯାଇକି ତା ମେକଅପ୍ ହଉ, ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ଘରକରଣା ଜିନିଷ ହଉ, ଯାହା ବି ଡ୍ରେସ୍ ହଉ, ତ ସେଠି ଅପେକ୍ଷା ଏ ବାଲିଯାତ୍ରା ଗୁଡ଼ାକରେ ହିଁ କାହିଁ କିଣିବାକୁ ଅଧିକ ପସନ୍ଦ?
କାରଣ ନା ରେସ୍ ମେନ୍ ହେଉଛି ପ୍ରାଇସ୍ଟା କମ୍। ଯେକୌଣସି ମେଳା ହେଉ କି ବାଲିଯାତ୍ରା, ଏସବୁ ଜାଗାରେ ପ୍ରାଇସ୍ଟା ଟିକେ କମ୍ ରୁହେ। ମଲ୍କୁ ଗଲେ ବହୁତ ହାଇ ପ୍ରାଇସ୍ ରୁହେ, ଯେଉଁଟାକି ସମସ୍ତେ କିଣିବା ଅସମ୍ଭବ। କିନ୍ତୁ ବାଲିଯାତ୍ରା ଏଇଠି ତ ନିହାତି ଏଇଠି ପ୍ରାଇମ୍ର ବାଇ ୱାନ୍ ଗେଟ୍ ୱାନ୍, ତେବେ ଏଇଠି ଅମୁଲ, ଏଇଠି ବାଇ ୱାନ୍ ଗେଟ୍ ୱାନ୍, ଏସବୁ ରିଜନେବୁଲ୍ ପ୍ରାଇସ୍ରେ ମିଳୁଛି, ସେଥିପାଇଁ ଆସିକି। ହଁ, ଚିପ୍ ରେଟ୍, ବାସ୍ ମେନ୍ ରିଜନ୍ ହେଉଛି ସେଇଟା।
ହାଇଜିନିକ୍ ପ୍ରୋସେସ୍ ଯୋଉ ଅଛି, ତାର ଗାଇଡଲାଇନ୍ ଯୋଉ ଅଛି, ତ ଏଇଠି ଖାଇବାରେ ମାନେ ଦୋକାନ ବଜାର ଷ୍ଟଲ୍ ଯୋଉ ଫୁଡ ଷ୍ଟଲ୍, ତ ହାଇଜିନିକ୍ କ'ଣ କେମିତି ମେଣ୍ଟେନ୍ ରହୁଛି?
ହାଇଜିନିକ୍ ନିହାତି ଦେଖନ୍ତୁ, ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁଣ୍ଡରେ ବି ମାସ୍କ ପିନ୍ଧିଛନ୍ତି। ତାପରେ ଏବେ ତ ସବୁ ଗଭର୍ଣ୍ଣମେଣ୍ଟ ବାଲିଯାତ୍ରା ଦେଖିଛନ୍ତି ଆପଣ କାଲି କେମିତି ରୋଜି କିଚେନ୍, ତାକୁ ଯଦି କରିପାରିଲା ଗଭର୍ଣ୍ଣମେଣ୍ଟ, ତାକୁ ବ୍ୟାନ୍ କରିପାରିଲା, ତ ଏମାନଙ୍କୁ ତ ନିହାତି ରୂପେ ଡର ଥିବ। ମାନେ ନିଜେ ହାଇଜେନିକ୍ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁଣ୍ଡରେ ମାରିଛନ୍ତି, ମାସ୍କ ମାରିଛନ୍ତି, କରୁଛନ୍ତି ଆଉ।
ତ ଆପଣ କହିବା କଥା
ତେବେ ମେନ୍ ହେଉଛି ଆମେ ଦେଖିକି ଖାଇବା କଥା। ଗରମ ଗରମ ଯେଉଁଠି ହେଉଥିବ ଆମେ ସେଇଠି ହିଁ ଖାଇବୁ। କାହିଁକି ମାନେ ବାସି ଜିନିଷ ଖାଇବା, କାହିଁକି ଦେହ ଖରାପ ହେବ?
ତ ଏଇଟା ମାନେ ହାଇଜିନିକ୍ ବି ବହୁତ ଭଲ। କମ୍ ଚିପ୍ ରେଟ୍।
ଚିପ୍ ରେଟ୍, ଲୋକ ଟିକେ କମ୍, କାରଣ କଟକ ବାଲିଯାତ୍ରା ବହୁତ ରସ୍, ଏଇଠି ଲୋକ ଟିକେ କମ୍ ନିଶ୍ଚିନ୍ତ, ଆଉ ପାଖ, ତାପରେ ରିଜନେବୁଲ୍ ପ୍ରାଇସ୍, ଛୁଆଙ୍କୁ ଆଣିକି ଆସିବାକୁ ସୁବିଧା ହେଉଛି, ବୁଲିବାକୁ ସୁବିଧା ହେଉଛି। ମେନ୍ ରିଜନ୍ ହେଉଛି ଏଇଟା।
ତ ଏଟା ଡିଫରେନ୍ସ ରହୁଛି।
ଡିଫରେନ୍ସ ଏଇଟା। ଆଉ ଡେଫିନେଟଲି କଟକ ବାଲିଯାତ୍ରା ହେଉଛି ଓଡ଼ିଶାରେ, ସେଇଟା ପୁଣି ନାମକରଣ ଏବେ କରାହେଇଛି ଐତିହାସିକ ବାଲିଯାତ୍ରା। ଏଇଟା ଓଡ଼ିଶାର ମାନେ ନମ୍ବର ୱାନ୍ ଯାତ୍ରା କହିବାକୁ ଗଲେ ବାଲିଯାତ୍ରା ହେଉଛି କଟକ ବାଲିଯାତ୍ରା। ସେଇଟା ତ ବଡ଼, ତାକୁ କେହି ବିଟ୍ କରିପାରିବେନି। କିନ୍ତୁ ଏଇଟା ଆମମାନଙ୍କ ପାଇଁ ଛୁଆକୁ ନେଇକି ଆସିବା ପାଇଁ ସୁବିଧା। ଆଉ କଟକ ବାଲିଯାତ୍ରାକୁ ବିଟ୍ କରିବା, କଟକ ବାଲିଯାତ୍ରାକୁ ବିଟ୍ କରିବା ଅସମ୍ଭବ। କେହି ବି ତାକୁ ବିଟ୍ କରିପାରିବେନି। ସେ ଐତିହାସିକ ବାଲିଯାତ୍ରା ତାର ନାମକରଣ ଏବେ କରାହେଇଛି, ସେଇଟା ଅସମ୍ଭବ। କିନ୍ତୁ ଆମକୁ ଛୁଆମାନଙ୍କୁ ନେଇକି ପାଖ ଯେହେତୁ ଆସିକି ବୁଲିବାକୁ ସୁବିଧା ହେଉଛି, ଆମେ ବୁଲିକି ଯାଉଛେ। କିନ୍ତୁ କଟକ ବାଲିଯାତ୍ରା ଆଉ ଆକୁ ଯଦି କମ୍ପାରିଜନ୍ କରାହେବ, ଡେଫିନେଟଲି କଟକ ବାଲିଯାତ୍ରା ନମ୍ବର ୱାନ୍, ସେଇଟା ନମ୍ବର ୱାନ୍ ହିଁ ରହିବ।
ମୁଁ ଆସିଥିଲି ମଞ୍ଚେଶ୍ୱରରୁ, ସାଙ୍ଗମାନଙ୍କ ସହିତ ଆସିଛି। ବହୁତ ସାରା ତ ଆସିଛି, ମୀନା ବଜାର ପଡ଼ିଛି, ରାମଦୋଳି ପଡ଼ିଛି, ଘୋଡ଼ା ଆସିଛି, ଆଉ ଖାଇବା ଜିନିଷ ତ ବହୁତ ମହକିଆ ଖାଇବା ଆସିଛି। ମୁଢ଼ି ମାଂସ ମୟୂରଭଞ୍ଜର ହେଉ କି କନ୍ଧମାଳର ହଳଦୀ ହେଉ, ଚାଉମିନ, ସୁପ୍, ଯାହା ବି। ଆପଣମାନେ ଆସନ୍ତୁ, ବାଲିଯାତ୍ରାରେ ଏନ୍ଜୟ କରନ୍ତୁ, ଖାଆନ୍ତୁ। ଯେପରି ଆମର ଓଡ଼ିଶାରେ କଟକରେ ବାଲିଯାତ୍ରା ହୁଏ, ସେହି ମଧ୍ୟରେ ଭୁବନେଶ୍ୱର ସହରରେ ମଧ୍ୟ ଏକ ବାଲିଯାତ୍ରା ହୋଇଥାଏ। ଏହା ହେଉଛି କାର୍ତ୍ତିକ ମାସ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଏଇଠି ଚାଲିଛି, ଆମେମାନେ ଆସିଛୁ, ଏନ୍ଜୟ କରୁଛୁ। ମୁଁ ତ ବହୁତ ସାରା କିଣି ସାରିଲିଣି। ଆପଣମାନେ ବି ଆସନ୍ତୁ, କିଣନ୍ତୁ, 10 ଟଙ୍କା ହରେକ ମାଲରେ। ସମସ୍ତଙ୍କୁ ଧନ୍ୟବାଦ। ନାଚ
କାର୍ଯ୍ୟକ୍ରମ ହେଉଛି, ତ ଆପଣ ଦେଖିଲେଣି ନା ନାହିଁ?
ଆଜ୍ଞା, ନାଚ ଗୀତ ଚାଲିଛି ବର୍ତ୍ତମାନ, ସାଂସ୍କୃତିକ କାର୍ଯ୍ୟକ୍ରମ। ଗୀତର ତାଳେ ତାଳେ ତ ବହୁତ ମଜା ବି ନେଉଛୁ ଆଉ ଏନ୍ଜୟ ବି କରୁଛୁ। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ମୁଁ ପ୍ରଥମ ଥର ଆସିଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ମୋ ସାଙ୍ଗରେ ମୋର ଦୁଇ ଜଣ ସାଙ୍ଗ ବି ଅଛନ୍ତି। କଟକ ବାଲିଯାତ୍ରା ତ ବହୁତ ମାନେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା କୁହନ୍ତି ଯେ ବିଶ୍ୱ ପ୍ରସିଦ୍ଧ ନାହିଁ। କିନ୍ତୁ ମୋତେ ଆଜି ଆସିକି ଲାଗିଲା ଯେ ଇଏ ବି ବହୁତ ବଢ଼ିଆ ଆୟୋଜନ ହୋଇଛି। ରାମଦୋଳି ହେଉ କି ବହୁତ ଦୋଳି, ଘୋଡ଼ା, ଏସବୁର ଆୟୋଜନ ହୋଇଛି। ବହୁତ ଖୁସି ବି ଲାଗୁଛି ଆଉ ମଜା ଲାଗୁଛି। ମୋତେ ତ ଖାଇବା ବଢ଼ିଆ ଲାଗିଲା ଆଜ୍ଞା।
ହାଇଜିନିକ୍ ମେଣ୍ଟେନ୍ର କଟକ ବାଲିଯାତ୍ରାଠୁ ଇଏ ତ ସବୁ ଠିକ୍ଠାକ୍ ଲାଗୁଛି। ଧୂଳି ଯେଉଁ ଉଡ଼େ ଆଉ ଡଷ୍ଟ ଉଡ଼େ, ତାଠୁ ଇଏ କମ୍ ଉଡ଼ୁଛି ଆଉ ଖାଇବାରେ ଠିକ୍ଠାକ୍ ଅଛି। ଆଉ ଆମେ ବି ଖାଇଲୁ, ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ଆକ୍ଚୁଆଲି ମୋର ଓଡ଼ିଶା ଘର, ମୁଁ ୱେଷ୍ଟ ବେଙ୍ଗଲରେ ରହୁଛି 35 ବର୍ଷ ହେଲାଣି। ଶୁଣିଲି ବାଲିଯାତ୍ରା ଭୁବନେଶ୍ୱର ଆମର ଓଡ଼ିଶାର ପ୍ରସିଦ୍ଧ ଯାତ୍ରା, ସେଇ ଉପଲକ୍ଷେ ମୁଁ ଶୁଣିକି ଏକା ଆସି ଆଜି ଯେମିତି ବାଲିଯାତ୍ରା ଯାଇକି ଦେଖା କରିବି। ମୁଁ ଆସିଲିଣି 4 ଦିନ ହେଇଗଲାଣି। ମୁଁ ଏବେ ଇଏ ନନ୍ଦନ ପାଖରେ ପଟିଆରେ ରହୁଛି, ଝିଅ ପାଖରେ। ଆମର ନିଜ ଘର ନୟାଗଡ଼ ରଣପୁର ଗୌରାଙ୍ଗପୁର, ଆଉ ଆମ ଝିଅ ରହୁଛି ପଟିଆରେ। ମୁଁ ତାଙ୍କ ପାଖରେ ଆସିଥିଲି ଦେଖିବା ପାଇଁ।
ବାଲିଯାତ୍ରା କେତେ ଦିନ ହବ ଆସିଲେଣି?
ବାଲିଯାତ୍ରା ତ ମୁଁ ଏବେ ଶୁଣୁଛି ବହୁତ ଦିନ ହେଲାଣି, କେତେ ଦିନ ହେଲାଣି ହେଉଛି, କାଲି ଶେଷ ବୋଲି ଶୁଣୁଛି। ତା ଶୁଣିକି ବି ମୁଁ ଆଜି ଆସିଲି ସବୁଆଡ଼େ ଦେଖା ଦେଖି ଟିକେ।
ପ୍ରଥମ ଦିନ ଆସିଲେ?
ଆଜି ପ୍ରଥମ ଦିନ, ହଁ, ମୁଁ ଆଜି ଫାଷ୍ଟ ଆସିଲି ଦେଖିବା ପାଇଁ।
ଆଚ୍ଛା, ତ ଆପଣ ବୁଲିଲେଣି?
ହଁ, ବୁଲିଲୁଣୁ।
କାହା ସହିତ ଆସିଛନ୍ତି?
ଆମ ଝିଅ ସାଙ୍ଗରେ, ଝିଅର ସାଙ୍ଗ ବି ଅଛନ୍ତି, ଆଉ ଆମର ଗୋଟେ ନାତିକି ନେଇକି ବି ଆସିଛି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆଦିବାସୀ ଜିନିଷ ବି ସବୁ କିଣିକି ରଖିଛି, ବହୁତ ଭଲ ଲାଗିଲା।
ଗୀତ ନାଚ ସାଂସ୍କୃତିକ ପ୍ରୋଗ୍ରାମ
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ହଁ, ଦେଖିଲେ, ହଁ, ଭଲ ହେଉଛି।
ତ ଏଠି ସବୁଠୁ ଅଧିକ କ'ଣଟା ଭଲ ଲାଗିଲା?
ସବୁଠୁ ଅଧିକା ଆମର ତ ଭଲ ଲାଗିଲା ଆମର ଯେଉଁ ପାରମ୍ପରିକ ଆଦିବାସୀର ଆମର ଯେଉଁ ଶସ୍ୟ ଶ୍ୟାମଳା, ସେଇଟା ଗୋଟେ ଜିନିଷଟା ଭଲ ଲାଗିଲା। ଆଉ ଆଜିକାଲି ଯେଉଁ ଛୋଟ ପିଲାମାନେ ବହୁତ ପ୍ରକାର ମୋବାଇଲ, ଟିଭି ଦେଖିବା ସତ୍ତ୍ୱେ ଏ ମେଳାରେ ମଧ୍ୟ ବହୁତ କିଛି ଶିଖିବା ଜିନିଷ ରହିଛି। ଖେଳନାଠୁ, ଝୁଲଣାଠୁ, ଆଦିବାସୀଙ୍କର ସାମଗ୍ରୀ, ଜିନିଷପତ୍ର, ଯେତେ ପ୍ରକାର ଜିନିଷପତ୍ର ଆଜି ଦେଖିଲୁ। ମାଟିରେ ବି ବହୁତ ହାଣ୍ଡି, ଆମର ଆଗର ପରମ୍ପରା ଜିନିଷ ପୁଣି ଆଉଥରେ ହାଣ୍ଡି କଡ଼େଇ ପାଖକୁ ପଳେଇ ଆସିଲୁଣୁ।
ଜିନିଷ ସବୁ ନୂଆ ନୂଆ ଆକାରରେ ଦେଖୁଛୁ।
ନୂଆ ଆକାର ବହୁତ ଖୁସି ଲାଗୁଛି। ଆମର ଓଡ଼ିଶାର ଏ ଯେଉଁ କାରୁକାର୍ଯ୍ୟ କୃତି ପ୍ରକ୍ରିୟାଟା ଗୋଟେ ବହୁତ ଭଲ ଲାଗେ। ଏଇ ଜିନିଷଟା ସବୁବେଳେ ଆମର ଓଡ଼ିଶା ସରକାର ବଜାୟ ରଖୁ, ସମସ୍ତେ ଲୋକ ପ୍ରତି ଜାଗାରେ ଆପଣମାନେ ଆସିକି ଏଠି ଯେମିତି ଲୋକଙ୍କ ପାଖରେ। ମୁଁ ତ ଚାହୁଁଛି ଆହୁରି ସବୁ ବର୍ଷ ଯଦି ଏଇରକମ ସବୁ ବର୍ଷ ଯଦି ହେଲେ ତ ଆହୁରି ବହୁତ ଭଲ, ଦିନକୁ ଦିନ ଡେଭଲପମେଣ୍ଟ ହେବ। ସବୁଆଡ଼ୁ ଲୋକ ବି ଗରିବମାନଙ୍କ ବି ଦୁଇ ପଇସା ବିକ୍ରି କରି ବି ଖାଇପାରିବେ। ଆଉ ପାରମ୍ପରିକ ଜିନିଷ ଦିନକୁ ଦିନ ଆମର ଯେଉଁ ଜିନିଷ ଲୋପ ପାଇଯାଉଛି, ସାଂସ୍କୃତିକ ପାରମ୍ପରିକ, ସେଇ ଜିନିଷଟା ଆଗକୁ ବଢ଼ି ଆସିବ। ନାଇଁ, ଯାଇନି, ଯିବା ପାଇଁ ଚେଷ୍ଟା କରୁଥିଲି, ଯାଇନି।